Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଏଇ ଭିଡ଼ିଓରେ ମିଶାଣ ମାନେ ଆଡ଼ିସନ୍। ବୋର୍ ଲାଗୁଛି କି? ଆଡ଼ିସନ୍ ଶୁଣିଲା ମାନେ ଆଡ଼ିସନ୍ ଗୋଟେ କ'ଣ ଶିଖିବେ? କିଏ ନ ଜାଣିଛି ଆଡ଼ିସନ୍? ଆଡ଼ିସନ୍ ବନ୍ଧୁ ସମସ୍ତେ ଜାଣନ୍ତି, କିନ୍ତୁ ଆଡ଼ିସନ୍ରେ ମଧ୍ୟ କେତେ ଗୁଡ଼ିଏ ସୂତ୍ର ରହିଛି, ଯେଉଁ ସୂତ୍ରକୁ ବ୍ୟବହାର କରି ଆମର ବେଳେବେଳେ ଯେଉଁ ଅସୁବିଧା ହେଉଛି ସେ ସୁବିଧାଟା ମଧ୍ୟ ଆମେ କରିପାରିବା। ତ ଆଜି ଏଇ ମିଶାଣ କାର୍ଯ୍ୟକ୍ରମରେ ଆମେ ଶିଖିବା ବିନ୍ଦୁକୁ ବ୍ୟବହାର କରିକିରି, ବୈଦିକ ଗଣିତର ବିନ୍ଦୁକୁ ବ୍ୟବହାର କରିକିରି ଆମେ ଶିଖିବା କିଛି ମିଶାଣ, ଯେଉଁଗୁଡ଼ାକ ଆମକୁ ମିଶାଣକୁ, ଆମର କାଲକୁଲେସନକୁ, ଆମର ହିସାବ ପତ୍ରକୁ ଆହୁରି ସହଜ କରିଦେବ। ବେଳେବେଳେ ହିସାବ କଲାବେଳେ ବହୁତ ଭୁଲଭାଲ ହେଇଯାଏ, ବାରମ୍ବାର ଆମକୁ ଆଉ ଥରେ ଲେଖାଏଁ କରିବାକୁ ପଡ଼ିଥାଏ। ତେଣୁ ଆସନ୍ତୁ ଦେଖିବା ଆଜି ମିଶାଣ କିପରି ଭାବରେ କରିବା ବୈଦିକ ଗଣିତକୁ ବ୍ୟବହାର କରିକି। ତ ଦେଖନ୍ତୁ, ମନେକର ମୁଁ କେତେ ଗୁଡ଼ିଏ ସଂଖ୍ୟା ଆପଣଙ୍କୁ ଦେଖାଉଛି। ଏତେ ଗୁଡ଼ିଏ ସଂଖ୍ୟା ମୁଁ ଆପଣଙ୍କ ପାଇଁ ନେଲି। ତ ଲମ୍ବାରେ ଦୁଇ ଅଙ୍କ ବିଶିଷ୍ଟ କେତେ ଗୁଡ଼ିଏ ଲମ୍ବା, ଆଉ ମଧ୍ୟ ଆଉ ଗୋଟେ ଦେଖ 47 ଗୋଟେ ଲେଖିଦେବା, ଅଧିକା ଗୋଟେ କରିଥିଲେ। ତ ଏତେ ଲମ୍ବା ଆମେ କରିବା, ଆମେ ସାଧାରଣତଃ ଛୋଟ ଛୋଟ କରିଥାଉ, କିନ୍ତୁ ହିସାବ କଲାବେଳେ ତ ଏମିତି ଲମ୍ବାରେ ପଡ଼ିଥାଏ ନା। ତ ସେ ଲମ୍ବାରେ ଯେତେବେଳେ ପଡ଼ିଥିବ ଲମ୍ବାରେ, ସେତେବେଳେ ଆମେ କେମିତି ତାକୁ ସହଜରେ ବିନ୍ଦୁକୁ ବ୍ୟବହାର କରିକି ତାକୁ ଆମେ କରିବା, ସେସବୁ ବିଷୟରେ ଆଜି ଆମେ ଦେଖିବା। ତ କ'ଣ କରିବା ତାକୁ ଟିକେ ଆଲୋଚନା କରିବା। ତ ଆମେ କ'ଣ କରିବା ଯେ ଆମେ ମିଶେଇ ମିଶେଇ ଯାଉଥିବା, ଯେମିତି ସାଧାରଣ ମିଶାଣ ସେମିତି ଆମେ ମିଶାଣ କରୁଥିବା। କିନ୍ତୁ ଆମେ ଯେତେବେଳେ ଅସୁବିଧା ଆମର କେତେବେଳେ ହୁଏ ନା, ମନେକର ଗୋଟେ ଲମ୍ବା ମିଶାଣ ଅଛି, ତ 68 68 ପ୍ଲସ୍ 5 68 68 5 ମାନେ 8 5 13, 13 ପୁଣି 68 6 73। ତ ଏମିତି କହିବାକୁ ପଡ଼ୁଛି। ପୁଣି 73 ଯୁକ୍ତ 9 ପଡ଼ିଗଲା, 7 73 ଯୁକ୍ତ 9, 9 3 12, 12 7 82। ତ ଏଇ ସମୟ ଆପଣ ଫିଲ୍ କରିପାରୁଥିବେ ଯେ ଏଇ ସମୟରେ ଆପଣଙ୍କୁ ଅସୁବିଧା ହୁଏ ଯେ ଲମ୍ବା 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 କହି କହି ଗଲାବେଳକୁ ବଡ଼ ବଡ଼ ସଂଖ୍ୟା ଯାଏ, ପୁଣି ଆଉ ଥରେ 9 ପୁଣି 6 7 ଏମିତି ଯେତେବେଳେ ମିଶାଣ ହୁଏ, ସେତେବେଳେ କ'ଣ ହୁଏ, ଆମର ଭୁଲ ଭଟକା ହେଇଯାଏ, ବା କିଏ ଯଦି ଟିକେ ମଝିରେ ଡିଷ୍ଟର୍ବ କରିଦିଏ ତାହେଲେ ମଧ୍ୟ ଭୁଲ ହେଇଯାଏ। ତ ସେଇସବୁ ଭୁଲ କେମିତି ନ କରିବା, ଆମେ ବିନ୍ଦୁ ମେଥଡ଼ ମାଧ୍ୟମରେ ଆମେ ଶିଖିବା। ପୁଣି କିନ୍ତୁ ଏଇଠି ଗୋଟେ କଥା କହିଦେଉଛି, ଯେଉଁମାନେ ବନ୍ଧୁ ଏସବୁ ଜିନିଷ ଜାଣିଛନ୍ତି ତାଙ୍କ ପାଇଁ ଏସବୁ ଜିନିଷ ଗୋଟେ ଜୋକର ଭଳିଆ ଲାଗୁଥିବ, କ'ଣ ଜୋକର ଆସି କହୁଛି ଏମିତି ଭାବୁଥିବେ। କିନ୍ତୁ ଦୁନିଆରେ ସମସ୍ତେ ସମାନ ନାହାନ୍ତି, ବହୁତ ପିଲାମାନେ ମଧ୍ୟ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ବାପାମାନେ ଦେଖୁଥିବେ। ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ବି ଦେଖାନ୍ତୁ, ପିଲାମାନେ ବହୁତ ବେନିଫିଟ୍ ପାଇବେ ଏବଂ ଖୁସି ହେବେ ନିଶ୍ଚିତ ଭାବରେ। ତ ଏସବୁ ଜିନିଷ ତ ଆସିବ, ତା ଭିତରେ ମଧ୍ୟ ଆମକୁ ଆଗକୁ ଯିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କର ମୋଟୋ ଅଲଗା ଅଲଗା ଥାଏ, ମୋର ମଧ୍ୟ ଅଲଗା। ତ ମୁଁ ସେଇମାନଙ୍କୁ ଜଣାଇବାକୁ ଚାହୁଁଛି ଯେଉଁମାନେ ଜାଣିନାହାନ୍ତି। ବାସ୍, ବାରମ୍ବାର ଭିଡ଼ିଓ ମାନଙ୍କରେ ମୁଁ କହିବାକୁ ପଡ଼ୁଛି ମୋତେ, କାହିଁକିନା ମୁଁ ବହୁତ ସିମ୍ପଲ୍ କଥା କହୁଛି ତ ସେଥିପାଇଁ। ତ ଆସନ୍ତୁ ଦେଖିବା। ତ ଏଠି କ'ଣ ହେବ ଯେ ଯେତେବେଳେ ଆମେ ମିଶାଣ କରି କରିକି ଯାଉଥିବା, ଯେତେବେଳେ 10 ବା 10ରୁ ଅଧିକା ସଂଖ୍ୟା ପଡ଼ିଯିବ, ସେତେବେଳେ ଆମେ ଗୋଟେ ବିନ୍ଦୁ ବୋଲି ଦେବା। ବିନ୍ଦୁ କେମିତି ସୂଚିତ କରିବା ଆମେ କଲାବେଳେ କରିବା। ସେ ବିନ୍ଦୁ କଲା ପରେ ଯେତେବେଳେ 10 ଥିବ ତ ଠିକ୍ ଅଛି, ବିନ୍ଦୁ ହେଇଗଲା 10। ଯଦି 10ରୁ ଅଧିକା ଥିବ, 18 19 17 ଯଦି ଗୋଟେ ପଡ଼ିଲା, ତ ଆମେ କ'ଣ କରିବା, ତାର ଏକକ ଘରଟାକୁ ମନେ ରଖିବା, 10ଟା ବିନ୍ଦୁ ହିସାବରେ ପୂର୍ବ କଥାକୁ ଛାଡ଼ିଦେବା, ଛାଡ଼ି ଦେଇ ତାକୁ ଚାଲିଯିବା, ତାକୁ ଛାଡ଼ି ଦେଇକି ପଳାଉଥିବା, ଖାଲି ବିନ୍ଦୁ ଦେଇ ଦେଇକି ପଳାଉଥିବା, ପରବର୍ତ୍ତୀ ଅବସ୍ଥାରେ ସେ ବିନ୍ଦୁ ଗୁଡ଼ା କେତେଟା ଖାଲି ହିସାବ କରୁଥିବା। ଏତିକି ହେଲା ତାର ଟେକ୍ନିକ୍। ଆସନ୍ତୁ ଦେଖିବା। ତ 7 8 8 7 15, ତ 15 ହେଲା ମାନେ ଏଠି 10ରୁ ଅଧିକା ହେଇଗଲା, ତ ଏଠି ଗୋଟେ ଆମେ ବିନ୍ଦୁ ଦେଲେ। ଆଉ ରହିଲା କିଏ, 5ଟାକୁ ଆମେ ମନେ ରଖିଲେ, ତ 5 6 5 11 ପୁଣି ହେଇଗଲା, 11 ହେଇଗଲେ ଆମେ 1ଟାକୁ ମନେ ରଖିଲେ, 10 ତ ବିନ୍ଦୁ ହିସାବରେ ରହିଗଲା। ତାପରେ 11 1 5 କେତେ, 11 ଯାଇଥିଲା, 1 ରହିଲା, 1 5 6 6 6 12, 12 ହେଲେ କେତେ ମନେ ରଖିବା, 2 ମନେ ରଖିବା। ତ 2 3 5, 2 3 5 7 12, ପୁଣି 10 ଦେଇଦେଲେ ପରେ 12 କ'ଣ ମନେ ରଖିବା, 2 ରଖିବା। ତ ଏଠି ଆମେ 2 ରଖିଲେ, ତ ଆମର ଏଠି କେବଳ 2 ରଖିଲେ। ଏଠି ଦେଖ 1 2 3 4, 1 2 3 4, 4ଟା ବିନ୍ଦୁ ରହିଯାଇଛି, ମାନେ 40 ଆ ଭିତରେ ରହିଛି, ନହେଲେ ଆମର 42 ହେଇଥାନ୍ତା। ଯଦି ଆମେ ପ୍ରକୃତ ସିଷ୍ଟମେଟିକ୍ ଯାଇଥାନ୍ତେ ତାହେଲେ 42 ହେଇଥାନ୍ତା, ଯେଉଁଟା ହିସାବଟା କରିଲା ବେଳେ ଭୁଲ ହେଇଥାନ୍ତା ବୋଲି ମୁଁ ଆପଣଙ୍କୁ କହିଥିଲି, ମନେ ପକାନ୍ତୁ। ତ ବର୍ତ୍ତମାନ 42 ନ କରିକି ଆମେ ଖାଲି 2 କରିଦେଲେ। ଏଇ ଯେଉଁ କଥାଟା ମୁଁ ଏଠି ଲେଖୁଛି ସବୁ, ସେଇଟା ମଧ୍ୟ ଲେଖିବା ବି ଦରକାର ହେବନି। ଆପଣ ଯେତେବେଳେ 12 କଲେ, 12ଟା 2ଟାକୁ କେବଳ ମିଶାଣ କରିବେ, ସେଇଟା ଲେଖିବା ମଧ୍ୟ ଦରକାର ନାହିଁ, କିନ୍ତୁ ଯେହେତୁ ବୁଝାଉଛି ତ ସେଥିପାଇଁ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ବିନ୍ଦୁ ହେଇଗଲା କେତେଟା ଦେଖିବା, 1 2 3 4, 4ଟା ବିନ୍ଦୁ ହେଇଗଲା। 4ଟା ବିନ୍ଦୁ ଆମର ପୂର୍ବ ସଂଖ୍ୟାରେ ଯାଇ ଯୋଡ଼ି ହେଇଯିବ। ତ ପୂର୍ବ ସଂଖ୍ୟାରେ ଯୋଡ଼ି ହେଲେ କେତେ ହେବ, ଏଠି 4 ଅଛି, 4ଟା ବିନ୍ଦୁ ଅଛି ନା ନାଇଁ, 1 2 3 4, 4 ଏ 2 6 2 8, 8 ହେଲେ 10 ହେଉନି, କିଛି ଅସୁବିଧା ନାହିଁ। 8 5 13, 13 ହେଲେ ଏଠି 10 ବିନ୍ଦୁ ନେଇଗଲା ପରେ ଆଉ 3ଟା ରହିଲା, 3 3 6, 6 6 2 8, 2 10, ପୁଣି ଏଇଠି ହେଇଗଲା 10। ତାମାନେ ବର୍ତ୍ତମାନ ଆଉ କିଛି ନାହିଁ, ତାହେଲେ 4। ତ ଏଠି ରହିଲା 4। ତ ବର୍ତ୍ତମାନ ପୁଣି ଏପଟେ କ'ଣ ଆମେ ଛାଡ଼ିଦେବା? କିନ୍ତୁ ଏଇଠି ପିଲାମାନେ ଯେତେବେଳେ ନୂଆ ନୂଆ କରନ୍ତି ତ ଭୁଲ କରନ୍ତି, ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଛାଡ଼ି ଦିଅନ୍ତି। ଏଠି କ'ଣ କରିବା ନା, ଏଇ ବିନ୍ଦୁକୁ ଖାଲି ଆମେ ମିଶାଇଦେବା। ତ କେତେଟା ବିନ୍ଦୁ ଅଛି? 1 2, ତ ଏଠି ରହିଲା 2, ତାମାନେ 2 4 2 ହେଇଗଲା। ଏ କେତେ ସହଜ ହେଲା, ହେଲା ନା? ତ ଆମେ କ'ଣ କଲେ? ପ୍ରଥମ ପ୍ରଥମ ଦେଖିଲେ ମାନେ କରିଚାଲିଲେ, ଯେଉଁଠି 10 ହେଲା ସେଠି ବିନ୍ଦୁ ଦେଲେ, ଏକ ଘର ଯଦି ସଂଖ୍ୟା ହେଲା ମନରେ ମନେ ରଖିଲେ, ଏଇଟା ମାନସିକ ସ୍ତରରେ ମନେ ରଖିବାକୁ ପଡ଼େ, ଏଇଟା ଏତେ ଗୁରୁତ୍ୱ ଦେବାର ନାହିଁ। ତାପରେ ପୁଣି ଚାଲିଲେ, ପୁଣି ଯେଉଁଠି 10 ହେଲା ତାର ମାନସିକ ଏକକ ଘରଟାକୁ ମନେ ରଖିଲେ, ପୁଣି ତା ସହିତ ମିଶାଇଲେ, ପୁଣି ଏଠି ପୁଣି ପଡ଼ିବ 10ରୁ 12 ପଡ଼ିଗଲା, 12 ପଡ଼ିଲା 2 ମନେ ରଖିଲେ, 2 3 5, 7 5 12, ଏଠି ବିନ୍ଦୁ ପକାଇଲେ 10 ପଳେଇଲା, ଆଉ ରହିଲା 2, ତ 2 ରହିଲା। ତାପରେ ଆମେ କ'ଣ କଲେ? ବିନ୍ଦୁ କେତେଟା ଅଛି ଗଣିଲେ। ତ 1 2 3 4, ଚାରିଟା ବିନ୍ଦୁ ରହିଲା, ଆମର ରହିଲା ସେ ପୂର୍ବ ସଂଖ୍ୟାରେ ଆସି ମିଶିବ, ଏପଟ ସଂଖ୍ୟା 10 ଘର ସଂଖ୍ୟାରେ ମିଶିବ। ତ 4 2 6 2 8 5 13, 13 ହେଲେ ବିନ୍ଦୁ ଦେଲା ପରେ 13ର ଖାଲି 3 ମନେ ରଖିବା, 3 3 6 2 8 2 10, 10 ଏଠି ବିନ୍ଦୁ ରହିଲେ, ଆଉ ତାର କିଛି ତାର ଏକ ଘରେ କିଛି ନାହିଁ, ତ ଡାଇରେକ୍ଟ ସେ ଆଗକୁ ପଳେଇଗଲା। ତାପରେ 4 କି 4 ରହିଲା। ତାପରେ ଲାଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? ଯେତେଟା ବିନ୍ଦୁ ଅଛି ସେତେଟା ବିନ୍ଦୁ ଖାଲି ଲେଖିଦେଲେ। ଇଏ ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଛୋଟିଆ ସଂଖ୍ୟା। ସେମିତି ଆମେ ଯଦି ବଡ଼ ଅଧିକା ସଂଖ୍ୟା ନେବା, ମନେକର 2 3 4 5 6 4 3 2 5 6 7 8 9 5 0 2 4 5 3 2 2 1 2 3 4, ଯେକୌଣସି ସଂଖ୍ୟା ଗୋଟେ ବଡ଼ ସଂଖ୍ୟା ନେଲେ ବା ଏଇଟାକୁ ଆମେ ଆହୁରି ବି ବଡ଼ ଉପରକୁ କରିଥିଲେ ଆଉ ଟିକେ ସହଜ ହେଇଥାନ୍ତା କରିବା ପାଇଁ। କାହିଁ କରିବାକୁ ସହଜ ହେଇଥାନ୍ତା ନା, ଯେହେତୁ ଆମେ ଲମ୍ବା ଲମ୍ବାରେ ଅଧିକା ସମୟ କରିଥାନ୍ତେ, ହେଲେ ମୋ ବ୍ଲାକ୍ ବୋର୍ଡ଼ ରେଜିଷ୍ଟ କରୁନି, ମୁଁ ଟିକେ ବଡ଼ ବଡ଼ ଅକ୍ଷର ଅଭ୍ୟାସ ତ ସେଥିପାଇଁ ଏମିତି ହେଉଛି। ଠିକ୍ ଅଛି, ତ ଆମେ ଦେଖିଦେବା। ଆମେ ସେ ସୂତ୍ର ତ ଫଣ୍ଡାମେଣ୍ଟାଲ ସୂତ୍ର ଜାଣିଗଲେ, 10 ଯେଉଁଠି ହେଉଥିବ ବିନ୍ଦୁ ପକାଇବା, 10ରୁ ଅଧିକା ପକାଇଲେ ତାର ଏକ ଘରଟା 10 ମାଇନସ୍ କରିଦେଇକି ଏକ 10 ଘରଟାକୁ ଛାଡ଼ିଦେବା, ବିନ୍ଦୁ ଦେଇଦେବା 10 ହେଇଗଲେ, ଏବଂ ଏକ ଘରଟାକୁ ଆମେ କ'ଣ କରିବା, ହିସାବ କରି ନେଉଥିବା। ଏଠି ଦେଖ 4 2 6 6 12, ତ 12 ହେଇଗଲେ 10 ହେଇଗଲା, 10ରୁ ଅଧିକା ହେଇଗଲା, ତ ଏଠି 2 6 8, ତ ଏଠି ହେଇଗଲା 8। ତ ଗୋଟେ ବିନ୍ଦୁ 1, ଏଠି ମିଳିଲା 4, 4 3 7 5 12, 2 ମନେ ରଖିବା, 12 5 17 5 12, ସର 12, 2 5 7, 7 5 12, ପୁଣି 12 ହେଇଗଲା, ପୁଣି ଗୋଟେ 2 ଆସିଗଲା। ଏଠି ବିନ୍ଦୁ ଦେଖିବା 1 2, ତ ଏଠି ଅଛି 2, 2 2 4 5 9, 9 9 18, 18 ବିନ୍ଦୁ ହେଲେ 8 ଆସିଲା, 8 2 10, ପୁଣି ଗୋଟେ ବିନ୍ଦୁ ଆସିଲା 10, ଏଠି ଖାଲି 4, ତ ଖାଲି 4 ବିନ୍ଦୁ ଥାଉ ତାର। ପୁଣି ବିନ୍ଦୁ ଦେଖିଲେ କେତେଟା ନା 2ଟା, 2ଟା ବିନ୍ଦୁ ଦେଖିଲା ପରେ ପୁଣି ସେ ବିନ୍ଦୁ ଆସି ଏଠି ମିଶିଗଲା, 2ଟା ବିନ୍ଦୁ ମାନେ 2, 2 1 3, 3 4 3 7, 7 ବି ହେବନି, 8, 8 7 15, 15 ରଖିଲେ ଏଠି ଗୋଟେ ବିନ୍ଦୁ ଆସିବ, 5 ମନେ ରଖିଲେ, 5 3 8 3 11, 1 ମନେ ରଖିଲେ। ଓକେ, ତାପରେ ପୁଣି ବିନ୍ଦୁ ଦେଖିବା 1 2, ଏଠି 2 2 4 2 6, 6 7 6 13, 13 ହେଲେ ଏଠି ବିନ୍ଦୁ ପଡ଼ିବ ଏବଂ 3 ଆମେ ହିସାବ ରଖିବା, 3 4 7, 7 2 9, 9 ହେଇଗଲା। ପୁଣି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ତ ଇଏ ଆସିଲା ଏଠି। ତ ଏତେ ବଡ଼ ସଂଖ୍ୟାଟାକୁ ମଧ୍ୟ ଆମେ କାଲକୁଲେସନ୍ କଲାବେଳେ ଆରାମରେ କରିପାରିଲେ, ଏତେ ଗୁରୁତ୍ୱ ଦେଲେ ନାହିଁ ଯେ କେଉଁଠି ଆମେ ହିସାବ କରି ଆମ ମାଇଣ୍ଡରେ କିଛି ପ୍ରେସର୍ ହେଲା। ଦେଖନ୍ତୁ ତ, ଆଉ ଗୋଟେ ଛୋଟିଆ କରି କରିବା, ଟିକେ ଲମ୍ବାଳିଆ କରି କରିବା। ଏଇଟା ଟିକେ ଛୋଟ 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 ଅକ୍ଷର ପଛେ ଲେଖିବା, ଟିକେ ଲମ୍ବା ବଡ଼ ବଡ଼ ସଂଖ୍ୟା ଲେଖିବା, ଯାହାଫଳରେ ଆମକୁ ଟିକେ ଆମର ଏଇ ଯେଉଁ ଉଦ୍ଦେଶ୍ୟ ଗଣିତ କରିବାର ସେଇଟା ଆମକୁ ଠିକ୍ ହେବ। 28, 36, 72, 89, 29, 28 ଧର, ଆଉ 1 3, 24, 26, 23 ହେଲା। ଆଉ ତା ସାଙ୍ଗରେ ମଧ୍ୟ ନେଇଯିବା 2 3 4 5 6 7 8 9 7। ଏତିକି ବଡ଼ ସଂଖ୍ୟାଟା ଆମେ ଗୋଟେ ନେଲେ, ଟିକେ ଅଧିକା ମିଶାଇବା, ଯେଉଁଟା ବିନ୍ଦୁଟାକୁ ଆମକୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ 6 3 9 4 13, 3 3 6, 6 8 6 14, 4 ମନେ ରଖିଲେ, 9 4 13, 3 ମନେ ରଖିଲେ, 5 6 5 11 ମନେ ରଖିଲେ, 11 1 ମନେ ରଖିଲେ, 8 1 9, ତ ହେଇଗଲା 9। ତାପରେ ବିନ୍ଦୁ କେତେଟା ଅଛି ଦେଖିଦେବା, 1 2, ଏଠି ଗୋଟେ ଅଛି 1 2 3 4, 4 ବିନ୍ଦୁ, 4 2 6, 2 8 2 10 ହେଇଗଲା, 1 2 3 8 3 11, 1 7 8 3 11, 3 ବିନ୍ଦୁ ଦେଖିବା, 1 2 3, ତ 7 3 10, ଏଠି ଗୋଟେ ବିନ୍ଦୁ ହେଇଗଲା। 9 8 17, 7 ମନେ ରଖିଲେ 7 7 14, ଏଠି ଗୋଟେ ମନେ ରଖିଲେ 14, 4 ରହିଲା, 6 4 10, ପୁଣି ଗୋଟେ ବିନ୍ଦୁ ହେଲା। 5 4 9 3 12, ଏଠି ଗୋଟେ ବିନ୍ଦୁ ହେଲା, 2 ମନେ ରଖିଲେ 4। ଦେଖିପାରୁଛ ନା ନାହିଁ? 1 2 3 4 5। ବାଉ, ଜଲ୍ଦି ହେଉଛି ନା ନାହିଁ? ତ ଏହିପରି ଭାବରେ ଆମେ ବିନ୍ଦୁ ମେଥଡ଼କୁ ବ୍ୟବହାର କରି ଯେଉଁଠି 10 ହେଉଥିବ ସେ 10କୁ ଡଟ୍ ମାଧ୍ୟମରେ ଚିହ୍ନିତ କରିବା ଏବଂ ତାକୁ ଆଗକୁ ଆଉ ହିସାବ କରିବା ନାହିଁ, ପୁଣି ନୂଆକିରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇ ଯାଉଥିବା। ତାମାନେ ଏକକ ଅଙ୍କରୁ ଦଶକ ଅଙ୍କ କରିବା ନାହିଁ। ପୁରା ଆମେ ଦେଖିଲେ ଏକକ ଅଙ୍କରେ ସବୁବେଳେ ରହୁଥିବା, ଯାହାଫଳରେ ବଡ଼ ଆମକୁ ଆମ ମୁଣ୍ଡରେ କିଛି ପ୍ରେସର ପଡ଼ୁନଥିବ, ଆମ ଭିତରେ ବୋଝ ପଡ଼ୁନଥିବ। ବୁଝିଲେ ନା ନାହିଁ? ତ ଏମିତି ବୋଝ ନ ନେଇକି ଆମେ ଯେତେ ଲମ୍ବା ଲମ୍ବା କଲାବେଳକୁ ଆମ ମୁଣ୍ଡରେ ଯଦି ବୋଝ ରହିବ ନାହିଁ, ତ ଆରାମରେ ଆମେ କାଲକୁଲେସନ୍ ଗୁଡ଼ାକ କରିବା ନା ନାହିଁ, ହିସାବ ପତ୍ର ଗୁଡ଼ାକ କିଛି ଭୁଲଭାଲ ହେବ। ତେଣୁ ନିଶ୍ଚିତ ଭାବରେ ବୈଦିକ ଗଣିତ ଆପଣମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିବ। ତ ବୈଦିକ ଗଣିତକୁ ନିଶ୍ଚିତ ଭାବରେ ପଢ଼ୁଥାନ୍ତୁ, ଅଭ୍ୟାସ କରୁଥାନ୍ତୁ। ଏସବୁ ଜିନିଷ ଅଭ୍ୟାସ ସହଜ ତ ନିଶ୍ଚିନ୍ତ, ସୂତ୍ର ଟିକେ କହିଦେଲେ ବଡ଼ ସହଜ, କିନ୍ତୁ ସେଇ ସୂତ୍ରଟା ମଧ୍ୟ ଆଉ କିଛି ଦିନ ପରେ ମନେ ରହିବ ନାହିଁ। ତେଣୁ ଦୟାକରି ଯେଉଁମାନେ ଦେଖୁଛନ୍ତି ଟିକେ ଅଭ୍ୟାସ କରନ୍ତୁ, ମଜା ବି ଲାଗିବ, ଆପଣମାନେ କରିବେ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ଆଜିର ମିଶାଣକୁ ଏଇଠି ରଖି ଆଜିର ଭିଡ଼ିଓକୁ।